ଋଣ କିସ୍ତି ଟଙ୍କା ସୁଝି ନପାରି ମହିଳାଙ୍କ ଆତ୍ମହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଭୂଷଳ ପଞ୍ଚାୟତର ସୁଣ୍ଡିକାଟେଣୀ ଗ୍ରାମରେ, ଯେଉଁଠି ଋଣ କରିଥିବା କିସ୍ତି ଟଙ୍କା ସୁଝି ନପାରି ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ମହିଳା। ସୂଚନା ମୁତାବକ, ସୁଣ୍ଡିକାଟେଣୀ ଗ୍ରାମର ସ୍ୱାମୀ ଗତିକୃଷ୍ଣ ମାଝୀଙ୍କ ସ୍ତ୍ରୀ ଭାଗ୍ୟଶ୍ରୀ ମାଝୀ, ବୟସ 30 ବର୍ଷ, ଆଜିକୁ ଏକ ବର୍ଷ ହେବ ଏକ ପ୍ରାଇଭେଟ କମ୍ପାନୀରୁ 60,000 ଟଙ୍କା ଋଣ ଆଣିଥିବା ବେଳେ ଋଣ ଟଙ୍କାକୁ ପରିଶୋଧ କରିବା ପାଇଁ କିସ୍ତି ହିସାବରେ ମାସକୁ ମାସ ଦେଉଥିଲେ ଟଙ୍କା। କିନ୍ତୁ ସ୍ୱାମୀଙ୍କ ଦେହ ଖରାପ ଥିବାରୁ 3-4 ମାସ ଦେଇପାରିନଥିଲେ କିସ୍ତି ଟଙ୍କା, ଯାହାଫଳରେ ପ୍ରତିଦିନ ଘରେ ଡେରା ପକାଉଥିଲେ ପ୍ରାଇଭେଟ କମ୍ପାନୀର ସୁପରଭାଇଜର। ଆଉ ଏହି ଘଟଣାକୁ କେନ୍ଦ୍ର କରି ଘରେ କେହି ନଥିବାର ସୁଯୋଗ ନେଇ ଏକ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ମୃତ ଭାଗ୍ୟଶ୍ରୀଙ୍କର ଏକ 8 ବର୍ଷର ଝିଅ ଓ 14 ମାସର ଶିଶୁପୁତ୍ର ଥିବା ଜଣାପଡ଼ିଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଶୋକାକୁଳ ପରିବେଶରେ ପରିବାର ଲୋକଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।